ଖୋଜାପଲ୍ଲୀ ଗାଁର ଉତ୍ସାହୀ ୟଙ୍ଗଷ୍ଟାରମାନଙ୍କ ପକ୍ଷରୁ ମହାସମାରୋହରେ ଆୟୋଜିତ ହୋଇଯାଇଛି ଖୋଜାପଲ୍ଲୀ ପ୍ରିମିୟର ଲିଗ୍ ତ୍ରିରଙ୍ଗା ନାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ। ଗାଁର ତ୍ରିରଙ୍ଗା ମିନି ଷ୍ଟାଡିୟମ ପରିସରରେ ଆୟୋଜିତ ଏହି ରୋମାଞ୍ଚକର ପ୍ରତିଯୋଗିତାରେ ସମୁଦାୟ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସେମିଫାଇନାଲ ଦିନ ଏକ ବିରାଟ ବାଜା ରୋଷଣୀ ସହ ଗାଁର ଯୁବ ସମାଜସେବୀ ରଞ୍ଜନ ପ୍ରଧାନଙ୍କୁ ତାଙ୍କ ବାସଭବନରୁ ପାଛୋଟି ଆଣିଥିଲେ ଯୁବକମାନେ। ତାଙ୍କ ସହ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଦୁଶାସନ ପ୍ରଧାନ ଯୋଗଦେଇ ରିବନ କାଟି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଫାଇନାଲ ମ୍ୟାଚ୍ର ଦୃଶ୍ୟ ଥିଲା ଆହୁରି ଆକର୍ଷଣୀୟ। ଦର୍ଶକଙ୍କ ପ୍ରବଳ ଭିଡ଼ ଓ ମାଦଳର ତାଳେ ତାଳେ ଯୁବ ସମାଜସେବୀ ରଞ୍ଜନ ପ୍ରଧାନ ଏବଂ ସୁକାନ୍ତ ପ୍ରଧାନଙ୍କୁ ମୁଖ୍ୟ ଅତିଥି ଭାବେ ଖେଳ ପଡ଼ିଆକୁ ନିମନ୍ତ୍ରଣ କରାଯାଇଥିଲା। ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ ପରେ ୱିନର୍ସ ଓ ରନର୍ସ ଅପ୍ ଦଳକୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଫଳ ଆୟୋଜନ ପଛରେ ରହିଛି ଗାଁର ଏକତା ଏବଂ ଯୁବ ନେତୃତ୍ୱ। ନିଜ ଜେଜେବାପା ତଥା ଖୋଜାପଲ୍ଲୀ ଗାଁର ପୂର୍ବତନ ସରପଞ୍ଚ ସ୍ୱର୍ଗତ ହରିହର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବ ସମାଜସେବୀ ରଞ୍ଜନ ପ୍ରଧାନ ସର୍ବଦା ଗାଁର ବିକାଶ ପାଇଁ ତତ୍ପର। ସମାଜସେବାକୁ ନିଜର ବ୍ରତ ମାନିଥିବା ରଞ୍ଜନଙ୍କର ଗୋଟିଏ ସଂକଳ୍ପ, ଦୀନଜନଙ୍କ ସେବା ପ୍ରକୃତ ଈଶ୍ୱର ସେବା। ସେବା ହିଁ ସାର୍ଥକ ଜୀବନର ପରିଚୟ। ଖେଳ ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ଏବଂ ଗାଁର ଉନ୍ନତି ପାଇଁ ଖୋଜାପଲ୍ଲୀର ଯୁବପିଢ଼ି ଓ ରଞ୍ଜନ ପ୍ରଧାନଙ୍କ ଏହି ପ୍ରୟାସ ନିଶ୍ଚିତ ଭାବେ ସମାଜ ପାଇଁ ଏକ ପ୍ରେରଣା। Bureau report, 24 news Odia.